ହ୍ୟାଲୋ ଗାଇସ୍, ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ତ ଆପଣମାନଙ୍କୁ ଆଜି ମୁଁ ଗୋଟେ ଚାଟ୍ ସେଣ୍ଟର ପାଖକୁ ନେଇଯାଉଛି। ଆପଣମାନେ ନିଶ୍ଚୟ ଦେଖିଥିବେ। ତ ଯେଉଁ ଭାଇ ଭାଉଜ ଦିଦିମାନେ ଦେଖିନାହାନ୍ତି କି ଏଠାରେ ଆସି ଖାଇନାହାନ୍ତି, ସେମାନେ ଥରେ ଆସନ୍ତୁ ଆଉ ଥରେ ଖାଇଯାଆନ୍ତୁ। ସେହି ଚନ୍ଦନେଶ୍ୱର ମନ୍ଦିର ଯିବା ବାମ ପାର୍ଶ୍ୱ ଗଲେଇ ସୁଭାଷ ବୋଷ ଷ୍ଟାଚ୍ୟୁ ସାମ୍ନା ପଟ କାଳିଆ ଭାଇ ଫେମସ୍ ଚାଟ୍, କାଳିଆ ଭାଇ ଫେମସ୍ ଚାଟ୍ ଦୋକାନ। ତ ସେହି କାଳିଆ ଭାଇ ଫେମସ୍ ଚାଟ୍ରେ ଏମିତି ସରଞ୍ଜାମ, ଏମିତି ମସଲା ଦେଇ ତିଆରି କରୁଛନ୍ତି, ଥରେ ଖାଇଲେ ବାର ବାର ଖାଇବା ପାଇଁ ଇଚ୍ଛା ହେଉଛି। ତ ଆପଣମାନେ ନିଶ୍ଚୟ ଦେଖୁଥିବେ, ନିଶ୍ଚୟ ସେହି ଚନ୍ଦନେଶ୍ୱର ଆସି କାଳିଆ ଭାଇ ଫେମସ୍ ଚାଟ୍ ସେଣ୍ଟରରେ ଚାଟ୍ ଖାଇ ନିଶ୍ଚୟ ଯିବେ। ଥରେ ଖାଇଲେ ଜାଣିବେ କେମିତି ସେଇ ଚାଟ୍ର କରାମତି ଆଉ ସେଇ ଚାଟ୍ର କେମିତି ସ୍ୱାଦୁ। ତ ସେଇ କାଳିଆ ଭାଇ ଚାଟ୍ ସେଣ୍ଟର ତାଙ୍କର ବନେଇବାର ପଦ୍ଧତି, ବନେଇବାର ଯେମିତି ଶୈଳୀ, ବିଭିନ୍ନ ପ୍ରକାର ଆଇଟମ୍ ଦେଇ, ମସଲା ଦେଇ ସେ ତିଆରି କରିଛନ୍ତି। ସମସ୍ତେ ଜାଣିଛନ୍ତି ଚନ୍ଦନେଶ୍ୱର ଭୋଗରାଇର ଫେମସ୍ କାଳିଆ ଭାଇ ଫେମସ୍ ଚାଟ୍ ସେଣ୍ଟର। ତ ଯେଉଁ ଭାଇ ବନ୍ଧୁ ଭାଉଜ ଦିଦିମାନେ ଜାଣିନାହାନ୍ତି, ସେମାନେ ଥରୁଟେ ଆସି ସେହି କାଳିଆ ଭାଇ ଚାଟ୍ ସେଣ୍ଟରରେ ଚାଟ୍ ଖାଇଯାଆନ୍ତୁ। ଏମିତି ମନ ମୁଗ୍ଧ ହୋଇଯିବ, ବାର ବାର ଖାଇବା ପାଇଁ ଇଚ୍ଛା ହେବ। ତ ବାର ବାର ଆସି ଏଠାରେ ଆପଣ ଚାଟ୍ ଖାଇବେ। ଆଉ ଏମିତି ପସନ୍ଦର ଚାଟ୍ ବନାଉଛନ୍ତି, ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇଲେ ମଧ୍ୟ ଆହୁରି ସୁଆଦୁ ଲାଗିବ। ଦେଖନ୍ତୁ, ସେହି ଚନ୍ଦନେଶ୍ୱର ମନ୍ଦିର ଯିବା ବାମ ପାର୍ଶ୍ୱ ସୁଭାଷ ବୋଷ ଷ୍ଟାଚ୍ୟୁ ସାମ୍ନା କାଳିଆ ଭାଇ ଫେମସ୍ ଚାଟ୍। ତ ଦେଖନ୍ତୁ କେମିତି ସେ ମସଲା ବିଭିନ୍ନ ଆଇଟମ୍ର ସରଞ୍ଜାମ ଦେଇ ସେଓ, କାକୁଡ଼ି, ଲେମ୍ବୁ, ଧନିଆ ପତା, ଘିଅ, ବିଭିନ୍ନ ପ୍ରକାରର ଆଇଟମ୍ ଦେଇ ସେ ବନାଉଛନ୍ତି। ତ ଆପଣମାନେ ଯଦି ଚନ୍ଦନେଶ୍ୱର ଆସିଥିବେ, ସେହି କାଳିଆ ଭାଇ ଫେମସ୍ ଚାଟ୍ ସେଣ୍ଟରରେ ଥରୁଟେ ମାତ୍ର ଚାଟ୍ ଖାଇ ଯାଆନ୍ତୁ। ତ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ, ନିଶ୍ଚୟ ସ୍ୱାଦୁ ଲାଗିବ, ନିଶ୍ଚୟ ଭଲ ଲାଗିବ। ଆପଣମାନେ ଏମିତି ଭଲ ଭଲ ଭିଡ଼ିଓ ମଧ୍ୟ ଦେଖୁଥିବେ, ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରୁଥିବେ। ତ ମୁଁ ବର୍ତ୍ତମାନ ରଖୁଛି, ବାଏ।